ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜି ଓ ଆମ୍ବରେ ତିଆରି କେକ୍ କରି ଦେଖେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏଠି ମୁଁ 1 କପ୍ ପାଚିଲା ଆମ୍ବ ନେଇଛି, ହାଫ୍ କପ୍ ମୁଁ ଏଠି ଚିନି ନେଉଛି। ଆପଣ ଯେକୌଣସି କପ୍କୁ ମେଜର୍ କରିକି ଏମିତି ନେଇପାରିବେ। ତାକୁ ଆମେ ପ୍ରଥମେ ବ୍ଲେଣ୍ଡ କରିନେବା। ଏଠି ମୁଁ ବ୍ଲେଣ୍ଡ କରିନେଇଛି। ସେଇ ବ୍ୟାଟରକୁ ଆମେ ଏବେ ମିକ୍ସିଂ ବାଉଲରେ କାଢ଼ି ନେବା। ତାପରେ ଏବେ ଆମେ ସେଥିରେ 1/4 କପ୍ ରିଫାଇନ୍ ତେଲକୁ ଆଡ଼୍ କରିବା। ଆପଣ ତା ଜାଗାରେ ବଟର୍ ମଧ୍ୟ ନେଇପାରିବେ, କିନ୍ତୁ ତାକୁ 5-6 ଘଣ୍ଟା ଆଗରୁ ଫ୍ରିଜ୍ରୁ କାଢ଼ି ନେବେ, କାରଣ ସବୁ ଜିନିଷ ଆମର ରୁମ୍ ଟେମ୍ପରେଚରରେ ରହିବା ଦରକାର। ଏବେ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। 1/4 କପ୍ କ୍ଷୀର ଏବେ ଆଡ଼୍ କରିବା, ଆଉ କ୍ଷୀର ପଛରେ ଆମେ ଆଡ଼୍ କରିବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 1 କପ୍ ସୁଜି ନେଇଛି। ସୁଜିକୁ ଆମେ ଟିକେ ବ୍ଲେଣ୍ଡ କରିନେବା, କାରଣ କେକ୍ର ଟେକ୍ସଚର୍ ଭଲ ଆସିବା ପାଇଁ ସୁଜିକୁ ବ୍ଲେଣ୍ଡ କରିବା ନିହାତି ଦରକାର। ଦେଖନ୍ତୁ, ଏବେ ବ୍ୟାଟରରେ ଆମେ ସୁଜିର ପାଉଡ଼ରକୁ ଧୀରେ ଧୀରେ ଆଡ଼୍ କରିବା। ସବୁ ଏକକାଳୀନ ଆଡ଼୍ କରିଦେବେ ନାହିଁ, ଏମିତି ଧୀରେ ଧୀରେ ଆଡ଼୍ କରିବେ ଆଉ ମିଶାଇବେ ଗୋଟିଏ ଡିରେକ୍ସନରେ। ବ୍ୟାଟରର କନସିଷ୍ଟେନ୍ସି ବେଶୀ ବହଳିଆ ହେବ ନାହିଁ କି ବେଶୀ ପତଲା ହେବ ନାହିଁ। ଏବେ ଧୀରେ ଧୀରେ କରି ମୁଁ ସବୁ ସୁଜିକୁ ଏମିତି ଆଡ଼୍ କରିନେଉଛି। ମିଶାଇ ନେବା ଧୀରେ ଧୀରେ। ଦେଖନ୍ତୁ, ଏଠି ବ୍ୟାଟରଟି ପୁରା ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ଆଡ଼୍ କରୁଛି। ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମର ବ୍ୟାଟର ହେଇଯାଇଛି। ତାକୁ ଏବେ ଆମେ ଘୋଡ଼େଇକି 20 ମିନିଟ୍ ରଖିନେବା। ଏବେ ଆମେ କଡ଼େଇକୁ ପ୍ରି ହିଟ୍ ପାଇଁ ରଖିନେବା। ଏଠି ମୁଁ ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ ୟୁଜ୍ କରୁଛି, ଆପଣ ତା ଜାଗାରେ ଥାଳିଆ ମଧ୍ୟ ନେଇପାରିବେ। ତାକୁ ଏମିତି ଘୋଡ଼େଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ପ୍ରି ହିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ 2 ଚାମଚ ଟୁଟି ଫ୍ରୁଟି ନେଇଛି। ସେଥିରେ ଅଳ୍ପ ଟିକେ ମୁଁ ମଇଦା ଆଡ଼୍ କରି ମିଶାଇ ନେଉଛି, ଯାହାଫଳରେ ଆମେ ଟୁଟି ଫ୍ରୁଟି ବ୍ୟାଟରରେ ମିଶାଇବା ଫଳରେ ସେଇଟା ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ ହେଇ ରହିବ, ତଳେ ଯାଇ ବସିଯିବ ନାହିଁ। ଏଇ ଯେଉଁ ଆମେ ଛୋଟ ଛୋଟ ଗିନାରେ କେକ୍କୁ ବସାଇବା, ସେଥିପାଇଁ ଗିନାକୁ ପ୍ରଥମେ ଆମେ ଗ୍ରୀସ୍ କରି ନେଇ ସେଥିରେ ବଟର୍ ପେପର୍ ଲଗାଇଦେବା, ଯାହାଫଳରେ କେକ୍ ଆମର ଇଜିଲି ବାହାରି ଆସିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଏମିତି ତେଲରେ ଗ୍ରୀସ୍ କରି ଅଳ୍ପ ମଇଦାକୁ ଡଷ୍ଟ କରି ନିଅନ୍ତୁ, ଆପଣଙ୍କର ମଧ୍ୟ କେକ୍ ଇଜିଲି ବାହାରି ଆସିବ। ଦେଖନ୍ତୁ, ଏପରି ଭାବରେ ମୁଁ ସବୁ ଗିନାରେ ଏମିତି ବଟର୍ ପେପର୍ ଲଗାଇ ଦେଇଛି। ଏଠି ସୁଜି ମଧ୍ୟ ଫୁଲି ଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଯଦି ଏମିତି ରହିବ, କେକ୍ ଆପଣଙ୍କର ଜମାରୁ ସଫ୍ଟ ହେବ ନାହିଁ। ସେଥିପାଇଁ ମୁଁ ଏଥିରେ ଆଉ 1/4 କପ୍ କ୍ଷୀରକୁ ଆଡ଼୍ କରୁଛି। ତ ଟୋଟାଲ୍ ଆମର 1 କପ୍ କ୍ଷୀର ୟୁଜ୍ ହେଲା ଏଥିରେ। ବ୍ୟାଟରର କନସିଷ୍ଟେନ୍ସି ପୁରାପୁରି ବହଳିଆ କରିବେନି କି ବେଶୀ ପତଲା କରିବେନି। ଏବେ ଆମେ ସେଥିରେ ଟୁଟି ଫ୍ରୁଟିକୁ ଆଡ଼୍ କରିନେବା। ଏଠି ମୁଁ 1 ଚାମଚ ଟୁଟି ଫ୍ରୁଟି ଆଡ଼୍ କରୁଛି, ଆଉ ଅଳ୍ପ ରଖିନେଇଛି ଉପରେ ପକାଇବା ପାଇଁ। ଭଲ ଭାବେ ମିଶାଇ ନେବା। ଏଠି ମୁଁ 1 ପିଞ୍ଚ ଲୁଣ ପକାଉଛି, ଏଇଟା ଅପସନାଲ୍। ଏବେ ମିଶାଇ ନେବା ସବୁକୁ। ଏଠି ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ପକାଉଛି। 1/8 ଟି ସ୍ପୁନ୍ ମୁଁ ଏଠି ବେକିଂ ସୋଡ଼ା ନେଉଛି ବା 1 ପିଞ୍ଚ ବେକିଂ ସୋଡ଼ା ଏଠି ମୁଁ ନେଇଛି। ତାକୁ ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେବା ଆମେ। ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗିନାରେ ଢାଳି ନେବା। ଏମିତି ଭାବରେ ଢାଳିବେ ଯେପରି ଭାବରେ ହାଫ୍ ଫୁଲ୍ ରହିବ, କାହିଁକିନା କେକ୍ ଯେହେତୁ ଆମର ଫୁଲିବ ଭଲ ଭାବରେ, ସେଥିପାଇଁ ଆମେ ତାକୁ ହାଫ୍ ଫୁଲ୍ ରଖିବା। ଏହିପରି ଭାବରେ ସବୁ ଗିନାରେ ଏମିତି ଭର୍ତ୍ତି କରିନେବା। ଏବେ ତାକୁ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ ଏକ୍ସଟ୍ରା ବବଲ୍ ଥିଲେ ବାହାରି ଆସିବ।
ପରେ କିଛି ଟୁଟି ଫ୍ରୁଟି ମଧ୍ୟ ସ୍ପ୍ରିଙ୍କଲ୍ କରିନେବା। ଏଠି ମୁଁ ସବୁ ଟୁଟି ଫ୍ରୁଟିକୁ ପକାଇ ନେଉଛି। ଏବେ ପୁରାପୁରି ରେଡ଼ି ହେଇଯାଇଛି ଆମର କେକ୍ର ବ୍ୟାଟର। ଏବେ ଆମେ ତାକୁ ବସାଇ ନେବା। ଏଠି କଡ଼େଇ ମଧ୍ୟ ପ୍ରି ହିଟ୍ ହେଇଯାଇଛି ଆମର। ଏବେ ସବୁ କେକ୍ ଗୁଡ଼ିକୁ ଆମେ ବସାଇ ନେବା ତ ସେଥିରେ। ଆଉ ତା ଲିଡ୍କୁ ବନ୍ଦ କରିନେବା। ଲୋ ଫ୍ଲେମ୍ରେ ଏଇଟା ବସାଇବେ। ଦେଖନ୍ତୁ, ଏଠି ପ୍ରାୟ 35ରୁ 40 ମିନିଟ୍ ହେଇଯାଇଛି। କେକ୍ ଆମର ପୁରାପୁରି ପ୍ରାୟ ହେଇଯାଇଛି। ଏମିତି ଗୋଟେ ସ୍କ୍ୟୁଅର୍ ପୂରେଇକି ଦେଖିବେ, ଯଦି ସେଥିରେ କିଛି ଲାଗୁନି ତ ଆମର କେକ୍ ଏଠି ପୁରାପୁରି ହେଇଯାଇଛି। ଯଦି କିଛି ଲାଗୁଛି, ତାକୁ ଆଉ 5 ମିନିଟ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ସ୍କ୍ୟୁଅର୍ ପୁରାପୁରି କ୍ଲିନ୍ ଆସିଛି, କିଛି ବି ଲାଗିନି ଏଥିରେ। ତ ଆମର ଏଠି କେକ୍ ପୁରାପୁରି ହେଇଯାଇଛି। ତାକୁ ଏବେ ଡିମୋଲ୍ଡ କରିନେବା। ତାକୁ ଏମିତି ଓଲଟେଇକି ତାକୁ ଟ୍ୟାପ୍ ଟ୍ୟାପ୍ କରିନେଲେ ଏଇଟା ଇଜିଲି ବାହାରି ଆସିବ, ଆମେ ଯେହେତୁ ବଟର୍ ପେପର୍ ଦେଇଛେ। ଦେଖନ୍ତୁ, ଏଠି କେକ୍ଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏହିପରି ଭାବରେ ଆପଣ ବନାନ୍ତୁ and thank you for watching.